ଆମର କୋଶ୍ଚିନ୍ ନମ୍ବର 9ର କୋଶ୍ଚିନ୍ ହେଲା, show that each of the relation R in the set A is equal to x comma n, x is belongs to Z and x is less than equal to 12, greater than equal to 0. ଏମିତି ତୁମେ ପଢ଼ିବାକୁ ପଡ଼ିବ, x is less than 12 and greater than equal to 0. ଇଏ ଆମକୁ ଗୋଟେ ଗିଭେନ୍ ସେଟ୍ରେ ରୋଷ୍ଟର ଫର୍ମ ଦେଇଛି, ଆମେ ତାକୁ ବିଲ୍ଡର ଫର୍ମକୁ ଆଣିବା। ସୋ ଗିଭେନ୍ ସେଟ୍ ଆମକୁ ଦେଖ, ଆଗେ ଫାଷ୍ଟ ଷ୍ଟାର୍ଟ କର ସେଟ୍, ଗିଭେନ୍ ସେଟ୍। ଆମକୁ ଯେଉଁ ସେଟ୍ ଗିଭେନ୍ କରିଛି, ଯେଉଁ ସେଟ୍ରେ ଆମର ରିଲେସନ୍ଟା ରିଲେଟେଡ଼ ରିଲେସନ୍ର ସେଟ୍ ବିଲଙ୍ଗିଂ କରୁଛି, ସେଇ ସେଟ୍ର ଏଲିମେଣ୍ଟ ହେବ 0, 1, 2, 3, 4, 5 dot dot 12। ତେଣୁ ଯେଉଁ ସେଟ୍ ଯେଉଁ ଗିଭେନ୍ କଲା 12ଟା, ତେଣୁ 12 ଇଣ୍ଟୁ 12 ଯା କେତେ? 124। ସୋ ଆମର 124ଟା ଅର୍ଡ଼ର ପେୟାର ଆସିବ। ସେଇ 124 ଅର୍ଡ଼ର ପେୟାରରେ ଆମର ରିଲେସନ୍ ସେଟ୍ ହେଉଛି R is equal to A comma B. First ହେଉଛି ରିଲେସନ୍, ଦେଖ, ଫାଷ୍ଟ ବିଟ୍ରେ ରିଲେସନ୍ ସେଟ୍ ହେଉଛି R is equal to A comma B such that A difference B ର mod is multiple of 4. ତେଣୁ ଆମର ମଲ୍ଟିପୁଲ୍ ଅଫ୍ 4 ମିନ୍ସ 4ରେ ଡିଭିଜିବୁଲ୍ ବା 4 ଟେବୁଲ୍ରେ ଅଛି। 4 1 ଯା 4, 0 ଯା 0, 4 1 ଯା 4, 4 2 ଯା 8, 4 3 ଯା 12, 4 4 ଯା 16, 4 5 ଯା 20, ଏସବୁ ଏମିତି ଏମିତି ୟାର ମଲ୍ଟିପୁଲ୍। ତେଣୁ ଆମର ରିଲେସନ୍ ସେଟ୍ରେ ମଲ୍ଟିପୁଲ୍ ହେଲା। ତେଣୁ ରିଲେସନ୍ ସେଟ୍ ଗୁଡ଼ାକ ଆମକୁ ନିହାତି ଉପରେ ଫାଇଣ୍ଡ ଆଉଟ୍ କରିବ, what are the elements in the. ଏଇଟା ହେଉଛି କ'ଣ? ରୋଷ୍ଟର ଫର୍ମ। ତାକୁ ବିଲ୍ଡର ଫର୍ମ କମା ଦେଇକି ଲେଖିବା ଏଲିମେଣ୍ଟ ଗୁଡ଼ାକ। ତେଣୁ ଏଲିମେଣ୍ଟ ଗୁଡ଼ାକ ଆମର ରହିବ ରିଲେସନ୍ରେ ଯେ 1 କମା 1, କାରଣ 1 ଆଉ 1ର ଡିଫରେନ୍ସ 0, 0 ହେଉଛି multiple of 4. Then 1 comma 5, ତାହେଲେ 1 5 ବି ରିଲେଟେଡ଼ ସେଟ୍ରେ ରହିବ, କାହିଁକିନା 1 5 ହେଉଛି 1 ଆଉ 5ର ଡିଫରେନ୍ସ ହେଉଛି 4, 4 ହେଉଛି ମଲ୍ଟିପୁଲ୍ ଅଫ୍ 4। ତାପରେ ଆସିବ 1 କମା 9, ଓକେ। ତାପରେ ଆସିବ 2 କମା 2, ତାପରେ ଆସିବ 2 କମା 6, 2 କମା 2 ପରେ 2 କମା 6, ତାପରେ ଆସିବ 2 କମା 10, ତାପରେ ଆସିବ 3 କମା 1, 3 କମା 3, ତାପରେ ଆସିବ 3 କମା 3 କମା 3, 3 କମା 7 ପିଲେ। ତାପରେ ଆସିବ 3 କମା 7, କାରଣ 3 ଆଉ 7ର ଡିଫରେନ୍ସ ହେଉଛି 4। 3 କମା 7, 3 କମା 7 ପରେ 3 କମା 11, ଇଏ ବି ଆମର ରିଲେସନ୍ ସେଟ୍ରେ ଅର୍ଡ଼ର ପେୟାର ଆସିବ। ଏମିତି ଆମେ ଅର୍ଡ଼ର ପେୟାର ଗୁଡ଼ାକ ପାଇବ। ଲାଷ୍ଟରେ ପାଇବା 12 comma 2, 12 comma 12, okay. ତେଣୁ ଏଇସବୁ ଅର୍ଡ଼ର ପେୟାର ଆମକୁ ଲେଖିବାର ଥିଲା। ଆମେ ଏଇ ଅର୍ଡ଼ର ପେୟାର ଗୁଡ଼ାକ ହେଉଛନ୍ତି ଆମର କ'ଣ ନା ରିଲେସନ୍ ସେଟ୍ରେ। ଆଚ୍ଛା, ଆମେ ବର୍ତ୍ତମାନ କ'ଣ କରିବା? କୋଶ୍ଚିନ୍ ଅନୁଯାୟୀ ଯେ ଆମକୁ କରିବା ପାଇଁ ପଡ଼ିବ is multiple, then each is an equivalent relation. ମାନେ ଗୋଟେ ଇକ୍ୱିଭାଲେଣ୍ଟ ରିଲେସନ୍ ବୋଲି ଆମକୁ ଚେକ୍ କରିବା ପାଇଁ ପଡ଼ିବ। ପ୍ରଥମ ଚେକ୍ରେ ଆସୁ ରିଫ୍ଲେକ୍ସିଭ୍। ରିଫ୍ଲେକ୍ସିଭ୍ ଚେକଅପ୍ କରିବା। ଆଚ୍ଛା, ରିଫ୍ଲେକ୍ସିଭ୍ରେ ଆମର କ'ଣ ଆସୁଛି ନା 1 କମା 1 ରହିଛି, 2 କମା 2 ରିଲେସନ୍ରେ ଅଛି, 3 କମା 3 ବି ରିଲେସନ୍ରେ ଅଛି, dot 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 12 comma 12 ବି ରିଲେସନ୍ରେ ଅଛି। All belongs to R relation, it is reflexive ବୋଲେ ଆମେ ପ୍ରୁଭ୍ କରିଦେଲେ। କାହିଁକିନା ଯଦି each element itself in relation, then it is reflexive. ତେଣୁ 1 comma 1, 2 comma 2, 3 comma 3 ଏଗୁଡ଼ାକ ସବୁ ରିଲେସନ୍ରେ ଅଛି, କାରଣ ଏମାନଙ୍କର ଡିଫରେନ୍ସ ହେଉଛି 4ର ମଲ୍ଟିପୁଲ୍। ତାପରେ ଆମେ ଆସିବା ସିମେଟ୍ରିକ୍। ସିମେଟ୍ରିକ୍ ଚେକଅପ୍ କରିବା। ଆଚ୍ଛା, ସିମେଟ୍ରିକ୍ରେ ଆମର ଫାଷ୍ଟ ଦେଖ 1 କମା 5, 1 comma 5, then 5 comma 1, all belongs to relation. ଆଚ୍ଛା ପିଲେ, ତାପରେ ଆମର ଦେଖ 2 comma 6 is belong and 6 comma 2 is also belongs to relation. ଆମର ଦେଖ ପିଲେ, 3 comma 7 and 7 comma 3 also belongs to relation, dot dot dot, ଏମିତି ଅନେକ ରିଲେସନ୍ ଆସିବ। Hence it is symmetric. ତେଣୁ ଆମେ ଆକୁ ସିମେଟ୍ରିକ୍ ବୋଲି କହିପାରିବା, that relation is symmetric. ତାପରେ ଆମର ସି ଆମେ ବର୍ତ୍ତମାନ ଟ୍ରାଞ୍ଜିଟିଭ୍ ପ୍ରୁଭ୍ କରିବା, ଟ୍ରାଞ୍ଜିଟିଭ୍ ଶୋ କରିବା, ଚେକ୍ କରିବା ଟ୍ରାଞ୍ଜିଟିଭ୍। ଆଚ୍ଛା, ଟ୍ରାଞ୍ଜିଟିଭ୍ ପାଇଁକା ଯଦି ଆମେ ଗୋଟେ ଅର୍ଡ଼ର ପେୟାର ନେଲେ 2 comma 6, suppose 2 comma 6 is ଆମ ରିଲେସନ୍ ସେଟ୍ରେ ଅଛି, is belongs to relation. Then 6 comma 10 is also belongs to relation, କାହିଁକିନା 6 ଆଉ 10ର ଡିଫରେନ୍ସ ହେଉଛି 4. 4 is the multiple of 4, then 6 is belongs to 10. Then also 2 comma 10 is belongs to R. It is transitive. ତେଣୁ ଏଇଟା ବି ଟ୍ରାଞ୍ଜିଟିଭ୍ ହେଇଗଲା। It is transitive. Okay. ଆଚ୍ଛା, ବର୍ତ୍ତମାନ ଇଏ ରିଲେସନ୍ ଆମର ରିଫ୍ଲେକ୍ସିଭ୍ ହେଲା, ସିମେଟ୍ରିକ୍ ହେଲା, ଟ୍ରାଞ୍ଜିଟିଭ୍ ହେଲା। ଓକେ ପିଲେ, ତେଣୁ ଆମେ ଏଇଠି ଲେଖିବା for all relation is both reflexive, symmetric and transitive, then it is equivalence. Okay, ଏ ହେଲା ଆମର ଫାଷ୍ଟ ବିଟ୍ ର କ୍ୱେଶ୍ଚିନ୍। ସେକେଣ୍ଡ ବିଟ୍ କହିଛି relation R is equal to A comma B such that A is equal to B. ଆମେ A is equal to B ରେ ଆମେ ସେକେଣ୍ଡ ବିଟ୍ ତୁମେ ଲେଖ, ଆମେ ଏଇଠି ମୁଁ ଆଉ ଥରେ ଲେଖିଦେଉଛି ସେକେଣ୍ଡ ବିଟ୍ଟା। ସେକେଣ୍ଡ ବିଟ୍ର ରିଲେସନ୍ ପିଲେ ହେଲା A comma B order pair such that A is equal to B. Okay. ଆଚ୍ଛା, ବର୍ତ୍ତମାନ ଆକୁ ଆମେ ଇକ୍ୱିଭାଲେନ୍ସ ରିଲେସନ୍ ବୋଲି ପ୍ରୁଭ୍ କରିବା। ଇଏ ଗୋଟେ ଇକ୍ୱିଭାଲେନ୍ସ ରିଲେସନ୍, ତେଣୁ ଆମକୁ ରିଫ୍ଲେକ୍ସିଭ୍, ସିମେଟ୍ରିକ୍, ଟ୍ରାଞ୍ଜିଟିଭ୍ କରିବା ପାଇଁ ପଡ଼ିବ ଏବଂ ଶୋ କରିବା ପାଇଁ ବି ପଡ଼ିବ। ଆଚ୍ଛା, is equal ଦେଖ, ଆମେ ବର୍ତ୍ତମାନ ରିଲେସନ୍ ସେଟ୍ ଗୁଡ଼ାକ ଆମେ ସେଠୁ ଆଣିବା। ଆମେ ରିଲେସନ୍ ସେଟ୍ ଗୁଡ଼ାକ ଆମର କ'ଣ ହେବ ନା 1 comma 1, 2 comma 2, କାହିଁକିନା A is equal to B, 3 comma 3, 4 comma 4, dot dot dot, 12 comma 12। ଏଇଟା ହେଉଛି ଆମ ରିଲେସନ୍ ସେଟ୍ରେ। ଆଚ୍ଛା ପିଲା ଦେଖ, ଆମେ ବର୍ତ୍ତମାନ ଆକୁ ପ୍ରୁଭ୍ କରିବା ଏଇଟା ହେଉଛି ରିଫ୍ଲେକ୍ସିଭ୍ ବୋଲି ହେଲା। ଆକୁ ରିଫ୍ଲେକ୍ସିଭ୍ ବୋଲି ପ୍ରୁଭ୍ କଲେ କ'ଣ ହେବ, କେମିତି ପ୍ରୁଭ୍ କରିବା ନା a comma 1 is belongs to itself element belong to R, ତେଣୁ 2 comma 2 is belongs to R, so on. ତେଣୁ it is reflexive, it is reflexive. ଆଚ୍ଛା, ବର୍ତ୍ତମାନ ଯେତେବେଳେ ଆମେ ଆକୁ ସିମେଟ୍ରିକ୍ ପ୍ରୁଭ୍ କରିବା, ସିମେଟ୍ରିକ୍ ପ୍ରୁଭରେ ଆମର କ'ଣ ପିଲା ଆସିବ ନା a comma b is belongs to relation, b comma a is also belongs to relation, b comma ଏଟା ମଧ୍ୟ ରିଲେସନରେ ରହିବ। ତେଣୁ ଏଠି ରହୁଛି କାହିଁକି ନା a is equal to b, a comma b is belongs to R and b comma a also belongs to R. କ'ଣ ପାଇଁ ନା a is equal to b ବୋଲି। So it is symmetric.
ସିମେଟ୍ରିକ୍। ତେଣୁ ଏଇ କଣ୍ଡିସନ୍ ହେଉଛି କ'ଣ? ଯେହେତୁ ସିନ୍ସରେ ଏଇଠି ଲେଖ ସିନ୍ସ, ଏଇ ୱାର୍ଡ଼ଟା ଯଦି ଏଇଠି ସି ୟୁଜ୍ କରିଦେବ, since A is equal to B, A is equal to B ହେଉଥିବାରୁ A comma B belongs to R, ଆର୍ରେ ରହିବେ ଏବଂ ବି କମା ଏ ମଧ୍ୟ ଆର୍ରେ ରହିବେ। So it is symmetric. ଆଚ୍ଛା, ବର୍ତ୍ତମାନ ଆମେ ଯେତେବେଳେ ଟ୍ରାଞ୍ଜିଟିଭକୁ ଯିବା, ଟ୍ରାଞ୍ଜିଟିଭକୁ ଚେକ୍ କରିବା, ତାହେଲେ ଟ୍ରାଞ୍ଜିଟିଭରେ କ'ଣ ଲେଖିବା ନା ଟ୍ରାଞ୍ଜିଟିଭ ହେଉଛି A comma B is belongs to R। ହଁ, ଠିକ୍ କଥା। B is belongs to B comma C is belongs to R, ବେଶ ଠିକ୍ ଅଛି। A comma C B belongs to R କରିଛି, କାହିଁକି ନା since A is equal to B is equal to C। କାହିଁକି ନା ଆମର ଯେଉଁ ରିଲେସନ୍ ସେଟ୍ରେ ସବୁ ଏଲିମେଣ୍ଟ ଗୁଡ଼ାକ ଇକ୍ୱାଲ୍, 1 comma 1, 2 comma 2, 3 comma 3, ଏସବୁ ଇକ୍ୱାଲ୍। ତେଣୁ ଆମେ କହିବା it is transitive. Then transitive for all the relation both reflexive, symmetric and transitive. Okay, ତେଣୁ it is for all the relation both reflexive, symmetric and transitive. Therefore the relation is equivalency. Okay, ଆଚ୍ଛା, ତା ସହିତ ଆମର ଆଡ଼ିସନାଲ୍ ଦେଇଥିଲା ଯେ ଏଇସବୁ ଆମେ ବର୍ତ୍ତମାନ ସେକେଣ୍ଡରେ ପ୍ରୁଭ୍ କଲେ ଆର୍ ଏ ବି ରିଲେସନରେ A B such that A comma ବିରେ is an equivalent relation ବୋଲି ଆମେ ଦୁଇଟାକୁ ପ୍ରୁଭ୍ କଲେ। Find the set of all element related to one in each case. ଆମର ଯେଉଁ ଫାଷ୍ଟ କେସ୍ରେ ନେଲେ, ଆମର ଯେଉଁ ରିଲେସନ୍ଟା ସେଟ୍ ଆମେ କରିବା 1 comma 5 comma 9, ଏଇଟା ହେଉଛି ଗୋଟେ ସେଟ୍। କାହିଁକି ନା ଏଇ ସେଟ୍ରେ ୱାନ୍ ଅଛି, ତେଣୁ 1 କମା 5 ଦେଖ, 1 କମା 9 ଦେଖ, 5 କମା 1 ଦେଖ, କିମ୍ବା 5 comma 1, 9 comma 1 ଦେଖ, ଏମାନେ ସମସ୍ତେ ବିଲଙ୍ଗିଂ ଟୁ ରିଲେସନ୍, କାରଣ ଏମାନଙ୍କର ସମସ୍ତଙ୍କର ଡିଫରେନ୍ସ ଏଇଟ୍ର ମଲ୍ଟିପୁଲ୍। ତେଣୁ ଆମର 1 comma 5 comma 9 ହେଉଛି, ସେ କହିଥିଲା ୱାନ୍ ରିଲେଟେଡ଼୍ରେ। ସେକେଣ୍ଡରେ ହେଉଛି ପିଲେ, ସେକେଣ୍ଡ ସେଟ୍ ହେଉଛି ୱାନ୍ ସେଟ୍, କାରଣ ସେକେଣ୍ଡରେ ମାତ୍ର ବି ଇକ୍ୱାଲ୍ ସେଟ୍ ଗୁଡ଼ାକ ଅଛି। ତେଣୁ 1 comma 1, 1 comma 1 ଆମର ରିଲେସନ୍ ରହିଲା। ଓକେ, ତେଣୁ ଏଇଟା ହେଲା ଆମର କ୍ୱେଶ୍ଚିନ୍ ନମ୍ବର 9ର ଆନ୍ସର୍। ଓକେ।